ପିଲାମାନେ, ତୁମକୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ କ୍ଲାସକୁ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ନବମ ଶ୍ରେଣୀ ସପ୍ତମ ଅଧ୍ୟାୟ ତ୍ରିକୋଣମିତିର ବେସିକ୍ ଫଣ୍ଡାମେଣ୍ଟାଲ୍ସ ଆଣ୍ଡ ରୁଲ୍ସ। ଆମେ ସେଇ ଫଣ୍ଡାମେଣ୍ଟାଲ ବା ସେଇ ତଥ୍ୟକୁ ନେଇ ଆମେ ଆଜି ବିଭିନ୍ନ ପ୍ରଶ୍ନ ବା ବିଭିନ୍ନ ଉଦାହରଣ ସମାଧାନ କରିବା। ତେବେ ଚାଲ ଆମେ ସମାଧାନ କରିବା ଆମର ପ୍ରଥମ ଉଦାହରଣ। ପିଲା, ଏଠି ଦେଇଛି cos theta is equal to 3 5 3/5 ହେଲେ sin theta, tan theta, cot theta, sec theta, cosec theta ର ମୂଲ୍ୟ ନିରୂପଣ କର। ଆମକୁ cos theta ର ଭ୍ୟାଲୁ ଦେଇଦେଲା ଏବଂ ଅନ୍ୟ ଗୁଡ଼ିକ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିରୂପଣ କରିବାକୁ କହିଲା। ଆମେ ଦେଖିବା କିପରି ଏହା ସମାଧାନ ହେବ। ପିଲା ଦେଖ, ଏଠି ଦେଇଛି cos theta is equal to 3/5। ଆମେ ଜାଣିଛେ cos theta କୁ ଆମେ ତ୍ରିକୋଣମିତିକ ଯୋଉ ଅନୁପାତରେ ପରିଣତ କରିଥିଲେ, cos theta is equal କେତେ ଜାଣିଥିଲେ ନା cos theta ଜାଣିଛେ କଣ ନା b by h is equal to 3/5। ବୁଝିପାରିଲ? ଆମେ ଜାଣିନଥିଲେ cos theta is equal to ଭୂମି by Karna is equal to 3/5। ଯଦି ଏହାକୁ ଆମେ k ବୋଲି ଏକ ସ୍ଥିରାଙ୍କ ବୋଲି ମନେକର k ବୋଲି ନବା, କନଷ୍ଟାଣ୍ଟ ଟର୍ମ ନବା, ହେଲେ ଆମେ କଣ ପାଇବା ନା b ପାଇବା। ତାହେଲେ b ପାଇବା କେତେ ନା 3k ଏବଂ h ପାଇବା ଆମେ 5k। ବୁଝିପାରିଲ? ଏଠି b ପାଇ ଭୂମି ପାଇଲେ 3k, h ପାଇଲେ ବା କର୍ଣ୍ଣ ପାଇଲେ 5k। ହେଲେ ଆମକୁ ପଚାରିଲା sin theta, tan theta, cot theta। ଏ sin theta ଆମେ ଜାଣିଛେ p by h ବା ଲମ୍ବ ବାଇ କର୍ଣ୍ଣ ବା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ହେଲେ ଏଠି ତ ଆମେ ଲମ୍ବର ମୂଲ୍ୟ ପାଇନେ ନା, ତେଣୁ ଭୂମି ଏବଂ କର୍ଣ୍ଣର ଭ୍ୟାଲୁ ପାଇଛେ। ତେଣୁ ଆଗ ଆମେ କଣ କରିବା ନା ଲମ୍ବର ଭ୍ୟାଲୁ ଆମର ନିର୍ଣ୍ଣୟ କରିବା। ଆମେ ଜାଣିଛେ ପିଥାଗୋରାସଙ୍କ ନିୟମ ଅନୁସାରେ କଣ ନା ସମକୋଣୀ ତ୍ରିଭୁଜରେ h p b ହେଲେ h square is equal to p square plus b square। ତ ପିଥାଗୋରାସଙ୍କ ନିୟମ ଅନୁସାରେ ଆମେ ଜାଣିଛେ h square is equal to p square plus b square implies p square is equal to h square minus b square। ଆମେ ଏଠି h ର ମୂଲ୍ୟ ପାଇଛେ 5k, ତ 5k ର ସ୍କୋୟାର ମାଇନସ୍ b square ଭୂମିର କେତେ ନା 3k। ଏଠି କଣ ପାଇଲେ ନା 25k square minus 9k square। ହେଲେ କେତେ ରହିଲା ନା 16k square। 16k square ଟା is equal to p square implies p is equal to 16k square ର root over ହେଲେ କେତେ ବାହାରିଲା ନା 4k। ତାହେଲେ ଦେଖିଲ, ଆମେ ଏଠି ଭୂମିର ଭ୍ୟାଲୁ ପାଇଲେ, କର୍ଣ୍ଣ ଭ୍ୟାଲୁ ଦେଇଥିଲା ଏବଂ ଆମେ ଲମ୍ବର ଭ୍ୟାଲୁ ମଧ୍ୟ 4k ପାଇଗଲେ। ତାହେଲେ ଏବେ ଆମକୁ sin theta, tan theta, cot theta, sec theta, cosec theta ର ମୂଲ୍ୟ ନିରୂପଣ କରିବାରେ କୌଣସି ଅସୁବିଧା ହେବ ନାହିଁ, କାରଣ ଆମ ପାଖେ ଭୂମି, କର୍ଣ୍ଣ ଏବଂ ଲମ୍ବର ଭ୍ୟାଲୁ ପାଇଯାଇଛେ। ତାହେଲେ ଆମେ ନିର୍ଣ୍ଣୟ କରିବା। ଏଠି କେତେ ଦେଇଛି ନା cos ଦେଇଛି, ଆମେ ବାହାର କରିବା ପ୍ରଥମେ sin theta। ଆଚ୍ଛା, ଆମେ ଜାଣିଛେ sin theta ମାନେ କଣ ନା ଆମର p by h ମାନେ ଲମ୍ବ ବାଇ କର୍ଣ୍ଣ ବା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ p by h, ତାହେଲେ p କେତେ, ଲମ୍ବ କେତେ ପାଇଛେ ଆମେ ଏଠି? ଲମ୍ବ କେତେ ପାଇଲେ ନା 4k, 4k by h। କର୍ଣ୍ଣ କେତେ ନା 5k। K କୁ k କଟିଗଲା, ତାହେଲେ ଉତ୍ତର କେତେ ରହିଲା ନା 4/5। ସେଇଭଳି ଆଉ କଣ ଦେଇଛି ନା tan theta। Tan theta is equal to କେତେ ଆମେ ଜାଣିଛେ ନା p by b। P କେତେ ନା 4k, b କେତେ ନା 3k, ହେଲେ 4/3। ସେଇପରି cot theta ଆମେ ଜାଣିଛେ ଏମିତି cot theta is equal to b by p ପକେଇ ପାରି ମୂଲ୍ୟ କେତେ କେତେ ହଉଛି ନା b ହଉଛି 3k by p ହଉଛି କେତେ ବାହାର କରିଛେ 4k, ହେଲେ 3/4। ବା ତମେ ଜାଣିଛ tan theta is equal to 1 by cot theta, ତାହେଲେ ସେଇ ଅନୁସାରେ କେତେ ହଉଛି ନା cot theta is equal to 1 by tan theta। ଏଇଟା ଆଉ ଆଇଦର ଏମିତି କରିବ, ନହେଲେ 1 by tan theta is equal to 1 by tan theta କେତେ ବାହାର କରିଛେ ନା 4/3, ହେଲେ 3/4। ବୁଝିପାରିଲ? ଥରେ ୱାନ୍ସ ଆମେ ଲମ୍ବ, କର୍ଣ୍ଣ, ଭୂମି ପାଇଗଲେ ଆମେ ଯେକୌଣସି ତ୍ରିକୋଣମିତିକ ଅନୁପାତ ସହଜରେ ନିର୍ଣ୍ଣୟ କରିପାରିବା। Sin theta, tan theta, cot theta ପାଇଲେ ବର୍ତ୍ତମାନ sec theta। Sec theta ଜାଣିଛେ ଆମେ କେତେ ନା h by b। ହେଲେ h କେତେ ନା h ହଉଛି 5k by b କେତେ? B ହଉଛି 3k, ହେଲେ 5 by 3। ସେଇଭଳି ଆଉ କିଏ ରହିଲା ନା cosec theta। Cosec theta is equal to କେତେ ନା h by p। ତ h କେତେ ନା h 5k, p କେତେ? P ହଉଛି ଆମେ ଜାଣିଛେ 4k, ହେଲେ 5 by 4। ତାହେଲେ ଦେଖିଲା ପିଲେ, ଆମକୁ ଗୋଟାକର ମୂଲ୍ୟ ଦେଇଥିଲା, cos theta ଦେଇଥିଲା, ସେହିଥିରୁ ଆମେ sin theta, tan theta, cot theta, sec theta, cosec theta ର ମୂଲ୍ୟ ଅତି ସହଜରେ ନିର୍ଣ୍ଣୟ କରିପାରିଲେ। ଏଇଭଳି ତୁମେ ସ୍ଥିରାଙ୍କ ନେଇ ନିର୍ଣ୍ଣୟ କରିପାରିବ ବା ମୁଁ ତମକୁ ଯାହା କହିଲି, ଏଠି sin theta ଦେଇଛି, cos theta ଦେଇଛି, sin theta ପାଇଗଲେ, tan theta ଆମେ sin by cos କରିପାରିବା। Cot ହଉଛି tan ର ରେସିପ୍ରୋକାଲ ବା ବ୍ୟୁତ୍ପକ୍ରମ, ସେଇ ସୂତ୍ର ପକେଇ ମଧ୍ୟ କରିପାରିବା। Sec theta is equal to 1 by cos theta ଆମେ ସହଜରେ ପାଇପାରିବା। Cosec theta is equal to 1 by sin theta ସେଇଭଳି ପାଇପାରିବ। ତ ଏଠି ତୁମେ ଯେକୌଣସି ମୂଲ୍ୟ ବା ଯେକୌଣସି ରୁଲ୍ସ ଆପ୍ଲାଏ କରିପାରିବ, କିନ୍ତୁ ତୁମେ ଆମକୁ ମୁଖ୍ୟତଃ ଏଠି ଆମେ ଭୂମି ଆଉ ଯେହେତୁ ଭୂମି ଆଉ କର୍ଣ୍ଣ ଦେଇଥିଲା, ତେଣୁ ଆମେ ଆଗ ଲମ୍ବ ନିର୍ଣ୍ଣୟ କରିବାକୁ ପଡିବ। ଏଇ ପି ବି ଏଚ୍ ପାଇଗଲେ ତୁମେ ସହଜରେ ଯେକୌଣସି ଉପାୟରେ ତୁମେ ସମାଧାନ କରିପାରିବ। ତ ବୁଝିହେଲା ଉଦାହରଣ? ତୁମେ ଏହାକୁ ନୋଟ୍ କରିଦିଅ। ମୁଁ ତମକୁ ଗୋଟେ ଆମ ପାଖରେ ଆମେ ଦ୍ୱିତୀୟ ଉଦାହରଣ ସମାଧାନ କରିବା। ଆମର ଦ୍ୱିତୀୟ ପ୍ରଶ୍ନ ରହିଛି କି ତ୍ରିଭୁଜ ABC ରେ କୋଣ B 90 degree, AB is equal to 12 centimeter, BC is equal to 5 centimeter ହେଲେ cosec square C minus tan A ର ମୂଲ୍ୟ ନିରୂପଣ କରିବା। କଣ ଦେଇଛି ନା ତ୍ରିଭୁଜ ABC। ତାହେଲେ ଆମେ ଏକ ତ୍ରିଭୁଜ ABC ନିର୍ଣ୍ଣୟ କରିବା। ଡାଇଗ୍ରାମ କରିଦେବା ଗୋଟେ ପିଲେ, ହେଲେ ସହଜରେ ଆମକୁ ସମାଧାନ କରିବାକୁ ଇଜି ହବ। ABC ରେ କୋଣ ବି 90 ଡିଗ୍ରୀ, ଆମେ କୋଣ ବି କୁ 90 ଡିଗ୍ରୀ ଲେଖିଦେବା। ବୁଝିହେଲା? ଆଉ କଣ ଦେଇଛି? AB is equal to 12 centimeter। ତାହେଲେ AB ର ଦୈର୍ଘ୍ୟ ଦେଇଦେଲା କେତେ ନା 12 ସେଣ୍ଟିମିଟର। BC କେତେ ଦେଲା? 5 ସେଣ୍ଟିମିଟର, ମାନେ BC ଦେଲା 5 ସେଣ୍ଟିମିଟର। ପଚାରିଲା cosec square C। ଆଚ୍ଛା ପିଲେ, cosec C ମାନେ କଣ ନା ଏଇ C କୋଣଟାକୁ ସେ ଥିଟା ବୋଲି ନେଇଛି କି ନାଇଁ? ତାହେଲେ C କୋଣକୁ ଦେଖେଇଛି। ତାହେଲେ ଏଠି ଯଦି ଏଇଟା ଯଦି କୋଣ ହେଲା ଥିଟା ହେଲା ବା ଏଇଟା ହଉଛି C କୋଣ ଥିଟା ନେଲା, ତାହେଲେ cosec C ଆମେ ଜାଣିଛେ cosec C, cosec theta is equal to କେତେ ନା h by p, h by p, କାହିଁକି ନା sin theta ହଉଛି p by h, ତାର ଠିକ ଓଲଟାଟା ହଉଛି ରେସିପ୍ରୋକାଲ ହଉଛି cosec theta 1 ଆମର କଣ h by p, ଅର୍ଥାତ୍ ତା ମାନେ h by p ବା କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। ଆଚ୍ଛା, ଆଉ ତାହେଲେ ଆମେ ଆଗ ଦେଖିବା ଏଇ ତ୍ରିଭୁଜରେ ଯଦି କୋଣ ସିଟାକୁ ଆମେ ଥିଟା ବୋଲି ନେଲେ ତାହେଲେ ପି କିଏ, ବି କିଏ ଏବଂ ଏଚ୍ କିଏ। ଯଦି କୋଣ ସିଟା ଥିଟା ବୋଲି ପିଲେ ହେଲା ବା କୋସେକ ଆମେ ଏଇଟା ନିର୍ଣ୍ଣୟ ଆକୁ କୋଣଟାକୁ ନବା, ତାହେଲେ ଏଠି କର୍ଣ୍ଣ କିଏ? ମୁଁ କହିଛି ତ୍ରିଭୁଜର ସବୁଠୁ ଦୀର୍ଘ ବାହୁ is equal to କର୍ଣ୍ଣ, ତାହେଲେ ଏସି ହେଉଛି କର୍ଣ୍ଣ ଫିକ୍ସ। ସେଇ କୋଣ ସଂଲଗ୍ନ ବାହୁ ହେଉଛି ଭୂମି, ତାହେଲେ ବିସି ହେଉଛି ଭୂମି ବା ବି। ସେଇ କୋଣ ସମ୍ମୁଖୀନ ବାହୁ ହେଉଛି ଆମର ଲମ୍ବ, ତାହେଲେ କୋଣ ସି ର ସମ୍ମୁଖୀନ ବାହୁ ହେଉଛି ଲମ୍ବ କିଏ ନା এবି ବାହୁ ଆମର ପି। ଏଚ୍ ବାଇ ପି, ତାହେଲେ ଏଠି ଏଚ୍ କେତେ ହେଲା ନା ଏସି ବାଇ ପି କେତେ ହେଲା ନା ପି ହଉଛି କିଏ ନା এবି। ବୁଝିପାରିଲ ନା ବୁଝିପାରିଲନି? ଯେହେତୁ cosec square C minus tan A ର ମୂଲ୍ୟ ନିରୂପଣ କରିବାକୁ ପଚାରିଛି ଆମକୁ, ଆମେ ଟ୍ରାଙ୍ଗେଲଟା ତ୍ରିଭୁଜ ABC ଲେଖିଦେଲେ, କୋଣ ବି 90 ଡିଗ୍ରୀ ଲେଖିଦେଲେ, ଯେହେତୁ ସେ କୋଣ ସି କୁ ନେଇଛି cosec C ନିର୍ଣ୍ଣୟ କରିବାକୁ ପଚାରିଛି, ଆମେ ଦେଖିବା କୋଣ cosec C କୁ ଆଗ ପି କିଏ, ବି କିଏ, ଏଚ୍ କିଏ ବା କର୍ଣ୍ଣ କିଏ, ଭୂମି କିଏ, ଲମ୍ବ କିଏ, ତ ଆଗ ନିର୍ଣ୍ଣୟ କରିବା। ତମେ ଜାଣିଛ କର୍ଣ୍ଣ, ଭୂମି ଆଉ ଲମ୍ବ କେମିତି ନିର୍ଣ୍ଣୟ କରିବେ। ଭୂମି ମାନେ କୋଣ ସଂଲଗ୍ନ ବାହୁ, କର୍ଣ୍ଣ ମାନେ ଦୀର୍ଘ ବାହୁ, ଆଉ ଲମ୍ବ ମାନେ ଯୋଉ କୋଣ ଗୁଡ଼ିକ ସମ୍ମୁଖୀନ ବାହୁ। ତ ଏଠି ଏଚ୍ ହେଲା କିଏ ନା ଏସି, ଆଉ ପି ହେଲା ଆମର এবି। ପାଇଗଲ ଏସି ବାଇ এবି ମାନେ ଏସି କେତେ ତାହେଲେ ଦେଇଛି ଆମକୁ, ଏସି କେତେ ଦେଇଛି? ଏଚ୍ ମାନେ କେତେ ଆମେ ନିର୍ଣ୍ଣୟ କରିବା, ଏଚ୍ କରିନେ, ଆଉ ବି କେତେ ଦେଇଛି, ପି କେତେ ନା 12। ତାହେଲେ ଏଠି ଆମକୁ ଏଚ୍ ଆମ ଯେହେତୁ ପିଲେ କି ଭୂମି ଆଉ ଲମ୍ବର ଭ୍ୟାଲୁ ଦେଇ ଦେଇଛି, ଆମର କର୍ଣ୍ଣର ଭ୍ୟାଲୁ ଦରକାର, ତାହେଲେ ହିଁ ଆମେ କୋସେକ ସି ର ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ତେଣୁକରି ଆଗ ଆମେ କଣ କରିବା ନା ପିଥାଗୋରାସଙ୍କ ନିୟମ ଆପ୍ଲାଏ କରି ଆମେ କଣ କରିବା ନା ଆଗ କର୍ଣ୍ଣ ବାହାର କରିଦେବା। ଯେହେତୁ ଭୂମି ଦେଇଦେଲା ଏବଂ ଲମ୍ବ ଦେଇଦେଲା, ତାହେଲେ ପାଇଥାଗୋରାସଙ୍କ ନିୟମ ଅନୁସାରେ ଆମେ କର୍ଣ୍ଣ ନିର୍ଣ୍ଣୟ କରିଦେବା। ଆମେ ଜାଣିଛେ କର୍ଣ୍ଣ ଜାଣିଛେ P square plus B square। ତ ସେଇ ଅନୁସାରେ ଦେଖିଲେ ପି କେତେ ନା 12 ର ସ୍କୋୟାର ପ୍ଲସ୍ ବି କେତେ 5 ର ସ୍କୋୟାର, ହେଲେ 144 ପ୍ଲସ୍ 25 କେତେ ହଉଛି ନା 169। ହେଲେ h square is equal to p square plus b square implies h is equal to 169 ର root over is equal to 13 centimeter। ଦେଖ, ତାହେଲେ h କେତେ ପାଇଲେ ନା 13 ସେଣ୍ଟିମିଟର। ଆମେ ଜାଣିଛେ ନା ସବୁଠୁ ମୁଁ କହିଥିଲି ଯେ ସବୁଠୁ ନିଶ୍ଚିତ ଭାବରେ କର୍ଣ୍ଣ ସବୁ ବାହୁଠାରୁ ଲମ୍ବା ବା ଦୀର୍ଘ ବାହୁ ଅଟେ। ଦେଖିଲେ ଏଠି p ହଉଛି 12 ସେଣ୍ଟିମିଟର, ଆମର b ହଉଛି 12 ସେଣ୍ଟିମିଟର, ହେଲେ କର୍ଣ୍ଣ କେତେ ବାହାରିଲା ନା 13 ସେଣ୍ଟିମିଟର ପାଇଗଲେ। ତାହେଲେ cosec c କେତେ ହବ? Cosec c is equal to h by 12 is equal to 13 by 12 ପାଇଗଲେ cosec c। ଆଉ କଣ ଦରକାର? Tan a। ତାହେଲେ tan a ମାନେ ପିଲେ କଣ ନା ଏଠି ଥିଟା ଦେଲେ କୋଉ କୋଣ ନା ଏ କୋଣ। ଏଠି cosec c ପଚାରିଥିଲା, ତେଣୁକରି ଆମେ କଣ ନେଇଥିଲେ ନା c କୋଣକୁ ଥିଟା ବୋଲି ନେଇଥିଲେ। ପୁଣି ପରିବର୍ତ୍ତନ କରିବା। Tan a ପଚାରିଲା, tan a ପଚାରିଲା ମାନେ ଆମେ ଏ କୋଣକୁ ଥିଟା ବୋଲି ନବା। ବୁଝିପାରୁଛ? ଆମେ ଏ କୋଣକୁ ଥିଟା ବୋଲି ନବା। ତାହେଲେ ଏଇଟା ଥିଟା ହେଇଗଲା, ତାହେଲେ ଏଇଟା ଥିଟା ହେଲା, ଏଇଟାକୁ କ୍ୟାନସଲ କରିବା ବର୍ତ୍ତମାନ। ଯଦି ଏଇଟା କ୍ୟାନସଲ କଲେ ତାହେଲେ ମତେ କହିଲ ବର୍ତ୍ତମାନ ଭୂମି କିଏ, କର୍ଣ୍ଣ କିଏ ଏବଂ ଲମ୍ବ କିଏ? ନିଶ୍ଚିତ ଭାବରେ ଚେଞ୍ଜ ହେଇଯିବ କର୍ଣ୍ଣ ଏବଂ ନିଶ୍ଚିତ ଭାବରେ ଚେଞ୍ଜ ହେଇଯିବ ଆମର କଣ? କର୍ଣ୍ଣ ତ ସବୁଠୁ ଫିକ୍ସ, ଲମ୍ବା ବାହୁ ସେଟା ଫିକ୍ସ ହେଇଗଲା। କିନ୍ତୁ ଯଦି କୋଣ ସି ଜାଗାରେ ଆମେ କୋଣ ଏକ ଥିଟା ବୋଲି ନେଲେ ତାହେଲେ ଏଠି ଭୂମି ଆଉ ଆମର ଲମ୍ବ ପରିବର୍ତ୍ତନ ହବ। କାହିଁକି? ମୁଁ କଣ କହିଥିଲି? ଥିଟାର ସମ୍ମୁଖୀନ ବାହୁ ବା ଯୋଉ କୋଣକୁ ଆମେ ନେଇଛେ ତାର ସମ୍ମୁଖୀନ ବାହୁ କିଏ? କିଏ ନା ଲମ୍ବ ପି। ଏଠି ସିନା କୋଣ ସି ନେଇଥିଲେ ବୋଲି ସମ୍ମୁଖୀନ ବାହୁ ଏ ବି ହେଲା, ଏଠି କୋଣ ଏ ନେଲେ ତାହେଲେ ସମ୍ମୁଖୀନ ବାହୁ କିଏ? ବି ସି। ତାହେଲେ ଏଇଟା ହେଇଗଲା ଲମ୍ବ ବା ପରପେଣ୍ଡିକୁଲାର ପି। ସେଇ କୋଣ ସଂଲଗ୍ନ ବାହୁ କିଏ ନା ଏ ବି ନେଲେ, ଏ ବି ତାହେଲେ କେତେ ନା ଭୂମି। ଏଠି ତାହେଲେ ସେ ଭ୍ୟାଲୁ ଫିକ୍ସ ଅଛି କିନ୍ତୁ ଲମ୍ବ ଆଉ ଭୂମିରେ ପରିବର୍ତ୍ତନ ହେଇଗଲା। କାହିଁକି ନା ସେଠି କୋସେକ୍ ସି ନେଇଥିଲେ, ଏଠି ଟ୍ୟାନ୍ ଏ ନେଲେ। କ୍ଲିୟର? ଟ୍ୟାନ୍ ଏ ନେଇଗଲେ ତ tan A is equal to କଣ? Tan A is equal to କଣ? ପି ବାଇ ବି, ମାନେ ଲମ୍ବ ବାଇ ଭୂମି, ଲମ୍ବ ବାଇ ଭୂମି। ଲମ୍ବ ବାଟି କେତେ? ପି କେତେ ବାହାର କରିছে ତାହେଲେ ନା ବିସି। ଭୂମି କେତେ? ଏ ବି। ବିସି କେତେ ପାଇଛେ ନା 5 ସେଣ୍ଟିମିଟର। ଆମର ଏ ବି କେତେ ପାଇଛେ ନା 12 ସେଣ୍ଟିମିଟର। ତାହେଲେ କେତେ ହେଲା ନା 5/12। ତାହେଲେ tan A ପାଇଲେ, cosec C ମଧ୍ୟ ପାଇଲେ। ଆମକୁ ନିର୍ଣ୍ଣୟ କରିବାକୁ କଣ ଦେଇଛି? ଏତିକି କରିଥିବ ଭୁଲିଯିବନି ଯେ ଏତିକି ସରିଗଲା। କୋଶ୍ଚିନ୍ କଣ ଦେଇଛି? Cosec square C minus tan A ମୂଲ୍ୟ ନିରୂପଣ କର। ତାହେଲେ cosec square C minus tan A। ପରୀକ୍ଷାରେ ଏତିକି କରିଥିବ କଣ ହେଇଗଲା, ଭୁଲିଯିବ। ତା ମାନେ ହାଫ ମାର୍କ ପାଇଲା, କିନ୍ତୁ କୋଶ୍ଚିନ୍ ସେୟା ଦେଇନି। କୋଶ୍ଚିନ୍ ଦେଇଛି total cosec square C minus tan A ର ମୂଲ୍ୟ ନିରୂପଣ କର। ପିଲାମାନେ ବହୁତ ସମୟ ଏଇ ଭୁଲ କରିଥାନ୍ତି, ଏତିକି ନିର୍ଣ୍ଣୟ କରି ଛାଡ଼ି ଦିଅନ୍ତି, କିନ୍ତୁ ପଚାରିଛି ଆମକୁ ଯାହା ଆମେ ସେୟା କରିବା। Cosec square C minus tan A ର ମୂଲ୍ୟ ନିରୂପଣ କରିବା। ତାହେଲେ cosec C କେତେ ଦେଇ ହେଲା ବାହାରିଲା ଆମର ନା 13/12 is equal to 13/12 ର ସ୍କୋୟାର, ମାନେ ସ୍କୋୟାର ଦେଇଛି ନା, ମୁଁ କହିଥିଲି sin cosec C ର ସ୍କୋୟାର, cosec theta ର ସ୍କୋୟାର ମାନେ cosec theta square ଲେଖା ହବନି, cosec square theta square C minus tan A। ତାହେଲେ 169 by 13 ର square 169 by 12 144 minus 5 by 12। ତ ଆମର ଲସାଗୁ ନେଇଗଲେ 144, ହେଲେ 169 minus 160 is equal to 109 by 144। ପାଇଲ ଉତ୍ତର? ଯୋଉଠି କଣ ଦେଇଥିବ ନା ତ୍ରିଭୁଜ ଏବିସି ରେ କୋଣ ବି ପଚାରିଲା, ଏବି ଦେଲା, ବିସି ଦେଲା, ପଚାରିଲା cosec square C minus tan A ର ମୂଲ୍ୟ ନିରୂପଣ କର। ତମେ ଏଇଭଳି cosec C ଆଉ tan A ନିର୍ଣ୍ଣୟ କଲାବେଳେ ଦେଖିବ, ଏଠି cosec C ନେଇଛ, ଏଠି tan A ନେଇଛ, ନିଶ୍ଚିତ ଭୂମି ଆଉ ଲମ୍ବରେ ପରିବର୍ତ୍ତନ ଆସିବ, ସେଇଟାକୁ ମନେ କରି ଦେଖିବ। ଆମେ ଏବେ ଯିବା ଆମ ନେକ୍ସଟ ଏକ୍ଜାମ୍ପଲକୁ। ଆମେ ନେକ୍ସଟ ଉଦାହରଣ ଦେଖିବା ପିଲେ, Question ଦେଇଛି cot theta is equal to a by ହେଲେ ଆମେ a cos theta minus b sin theta by a cos theta plus b sin theta ର ମୂଲ୍ୟ ନିରୂପଣ କରିବା। ଆଚ୍ଛା, ଆମକୁ ଦେଲା cot theta is equal to a by b। ଆମେ ଜାଣିଛେ cot theta ମାନେ କଣ ଯେ cos theta by sin theta is equal to a by b। ତାହେଲେ ଯଦି ପିଲାଏ cot theta is equal to a by b ଦେଇଛି, ତାମାନେ cot theta is equal to cos by sin theta ଆମେ ଜାଣିଛେ is equal to a by b is equal to ଆମେ ମନେ କର k ବୋଲି ଏକ ସ୍ଥିରାଙ୍କ ନେଇଥିବା। ତାହେଲେ cos theta is a by b is equal to k ହେଲେ ତାହେଲେ cos theta by a is equal to sin theta by b is equal to k implies cos theta is equal to a। ତାହେଲେ cos theta is equal to ak ଏବଂ sin theta is equal to ଆମେ ପାଇଗଲେ କଣ ନା bk। Cross multiply ହେଲେ ପାଇଯିବେ ନା ନାଇଁ? ତ cos theta ପାଇଲେ, sin theta ପାଇଲେ। କଣ ପଚାରିଲା ସିଏ ନା a cos theta by minus b sin theta by a cos theta plus b sin theta ର ମୂଲ୍ୟ ନିରୂପଣ କରିବା। ଆମ ପାଖେ cos theta sin theta value ଅଛି, ଆମେ ଭ୍ୟାଲୁ ପୁଟ୍ କରିବା, ଆନ୍ସର ପାଇବା। ଏଠି ଦେଲା a cos theta minus b sin theta by a cos theta plus b sin theta is equal to କେତେ ହବ ନା a cos theta କେତେ ପକେଇବା ak, a into ak minus b into sin theta କେତେ bk into bk by ଏଠି କେତେ ପାଇଛେ ନା a cos theta a into ak plus b into sin theta କେତେ ନା bk is equal to a square k minus b square k by a square k plus b square k. A square k minus b square k by a square k plus b square k. K common ନେଇଯିବା। ମୁଁ ଉପରେ ଲେଖୁଛି ପିଲେ, ଉପରେ ଲେଖିଲେ ସହଜ ହବ ଲେଖିବା। ତାହେଲେ ଆମେ କଣ କରିବା ନା ଉପରୁ k common ନେଇଗଲେ କେତେ ରହିବ ନା a square minus b square by ତଳେ k common ନେଇଯିବା, କେତେ ରହିବ ନା a square plus b square। ତାହେଲେ k କୁ k କଟିଗଲେ କେତେ ରହିବ ନା a square minus b square by a square plus b square। Cos theta ଦେଇଦେଲା, ଆମେ cos theta ରୁ କଣ କଲେ ନା ସରି ଆମ cot theta ଦେଇଥିଲା, ଆମେ cot theta ରୁ cot theta ଆଉ sin theta ର ଭ୍ୟାଲୁ ପାଇଗଲେ। ପାଇକି କଣ କରିବା ନା cos theta ଆଉ sin theta ମୂଲ୍ୟ ପ୍ରୟୋଗ କରିଦେଲେ ଆମେ କଣ ଉତ୍ତର ପାଇଲେ ନା a square minus b square by a square plus b square। ଏହିପରି ଆମେ ଅନ୍ୟ ଏକ ଆଉ ଏକ ଉଦାହରଣ ପ୍ରଶ୍ନର ସମାଧାନ କରିବା। ପିଲେ, ଆମେ ଆଉ ଗୋଟେ ଉଦାହରଣ ସମାଧାନ କରିବା। ଏଠି ଦେଖ କ୍ୱେଶ୍ଚିନ୍ ଦେଲା sin to the power 6 theta plus cos to the power 6 theta plus 3 sin square theta into cos square theta is equal to 1 ବୋଲି ଆମେ ପ୍ରମାଣ କରିବା। ତ ନବା LHS କୁ। ଏଠି LHS କେତେ ଦେଲା ପିଲେ ନା sin ଲେଖିଦବା, sin to the power 6 theta cos to the power 6 theta plus 3 sin square theta into cos square theta। ଆଚ୍ଛା ଦେଖ, ମୁଁ ପ୍ରଥମେ କଣ କଲି ନା ସେଇ sin to the 6 theta ଲେଖିଲି plus cos to the power 6 theta ଲେଖିଲି plus 3 sin square theta into cos square theta। ଆଚ୍ଛା, ମୁଁ ଏଠି ଗୋଟେ 1 ମଲ୍ଟିପ୍ଲାଇ କଲି, କରିହେବ ନା ନାହିଁ? 3 sin square theta cos square into 1 ଗୋଟେ ଲେଖିଲି। ଯେକୌଣସି ସଂଖ୍ୟାରେ 1 ମଲ୍ଟିପ୍ଲାଇ କଲେ ସେଇ ସଂଖ୍ୟା ହୁଏ, ଆମେ ଜାଣିଛେ। ତ 3 sin square theta ରେ cos square theta କୁ 1 ରେ ମଲ୍ଟିପ୍ଲାଇ କରି ତାକୁ ଏମିତି ଭାଙ୍ଗିକି ଲେଖିଦେଲି। ନେକ୍ସଟ କଣ କରିବି? ଆଚ୍ଛା ପିଲେ, sin to the power 6 theta କୁ ମୁଁ କିପରି ଲେଖିବି ନା sin square theta ର cube plus cos square theta ର cube plus 3 sin square theta into cos square theta। ଏ ଯୋଉ into 1 multiply କରିଥିଲି ମୁଁ, ସେ 1 କୁ ଆମେ ଜାଣିଛେ କହିଲ, ମୁଁ ପଢେଇଥିଲି ଆମର ତ୍ରିକୋଣମିତିକ ଅନୁପାତ ଭିତରେ ସମ୍ପର୍କ ପଢେଇଥିଲି, ବର୍ଗ ସମ୍ପର୍କ ପଢେଇଥିଲି। କଣ ପଢେଇଥିଲି ନା ଆମେ ଜାଣିଛେ sin square theta plus cos square theta is equal to 1। ତେଣୁକରି ମୁଁ ଏଇ 1 ଜାଗାରେ sin square theta plus cos square theta ଲେଖିଦେଲି। ବୁଝିପାରିଲ ନା ନାଇଁ? ଏଠି 1 ମଲ୍ଟିପ୍ଲାଏ କରିଦେଲି ଏବଂ 1 ର ମୂଲ୍ୟ ମୁଁ sin square theta plus cos square theta ପ୍ରୟୋଗ କରିଦେଲି, ଯେହେତୁ ଆମେ ଜାଣିଛେ sin square theta plus cos square theta is equal to 1। ଏଇ ଜାଗାରେ 1 ଜାଗାରେ ଏତିକି ଲେଖିଲି। ଆଚ୍ଛା ଦେଖିଲ, ଏଠି କୋଉ ସୂତ୍ର ପଡ଼ିଲା? A cube plus b cube plus 3ab whole into a plus b। A cube plus b cube plus 3ab into a plus b। A କିଏ ନା sin square theta, b କିଏ ନା cos square theta। ତାହେଲେ କାହା ଫର୍ମୁଲା? A plus b ର ହୋଲ କ୍ୟୁବ, ମାନେ sin square theta plus cos square theta ର ହୋଲ କ୍ୟୁବ। ଆମେ ଜାଣିଛେ sin square theta plus cos square theta is equal to କେତେ ନା 1। ତାହେଲେ 1 ର ହୋଲ କ୍ୟୁବ, 1 ର ହୋଲ କ୍ୟୁବ ମାନେ କେତେ ଉତ୍ତର 1। RHS କେତେ ଦେଇଛି? 1। ତାହେଲେ LHS is equal to 1 ବୋଲି ଆମେ ପ୍ରୁଭ କରିଦେଲେ, ପ୍ରୁଭ ହେଇଗଲା। ଅତଏବ LHS is equal to RHS proved। ବୁଝିପାରିଲ ଟି? ଆମେ ଦେଖିବା ପିଲା, ଯେହେତୁ ଆମକୁ 1 ରେ ଉତ୍ତର ବାହାର କରିବାକୁ ଅଛି, ଆମେ ଦେଖିବା କୋଉଠି ଏଠି କୋଉ ଫର୍ମୁଲା ଆମର ଆପ୍ଲାଏ ହଉଛି କି ନହେଲେ ଭାଙ୍ଗିବା, କେମିତି କଣ କଲେ ଆମେ 1 ପାଇବା। ଆମେ ଏଠି ମୁଁ ଫର୍ମୁଲା ଯେହେତୁ ଦେଖିଲେ କି ଗୋଟେ ଜଣା ପଡୁଛି ନା, ଗୋଟେ a cube plus b cube ର a plus b ର ହୋଲ କ୍ୟୁବ ଫର୍ମୁଲା ପଡିଲା ବେଳେ ତ 1 ମଲ୍ଟିପ୍ଲାଏ କଲି, 1 ଜାଗାରେ ଭ୍ୟାଲୁ ପୁଟ୍ କଲି, ତା ସୂତ୍ର ଲେଖିଦେଲି ଏବଂ 1 ବୋଲି ପ୍ରୁଭ୍ କଲି। ଏଇଭଳି ତମେ ଗଣିତ କରିବ। ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଆଉ ଗୋଟେ ଗଣିତର ସମାଧାନ କରିବା। 1 minus cos theta by 1 plus cos theta ର root over is equal to cosec theta minus cot theta ବୋଲି ଆମେ ପ୍ରୁଭ୍ କରିବା। ଯେହେତୁ ପିଲେ LHS ରେ ରୁଟ୍ ଓଭର ଅଛି, ଆମେ ଚେଷ୍ଟା କରିବା କି କିପରି ଭାବେ ରୁଟ୍ ଓଭରଟାକୁ ଆଗ ଓମିଟ୍ କରିବା ବା କାଟିବା। ହେଲେ ରୁଟ୍ ଓଭର କାଟିବା ପାଇଁ ଆମକୁ ଯଦି ବର୍ଗର ରୁଟ୍ ଓଭର ହେଇଗଲା ତାହେଲେ କଟିଯିବ। ତାହେଲେ କଣ କରି ଭିତରଟାକୁ ଆମେ ବର୍ଗ ପରିଣତ କରିବାର ଅଛି? କଣ କରିବା ନା ତଳେ ପିଲେ 1 ପ୍ଲସ୍ cos theta ଅଛି, ଆମେ ଯଦି ଗୋଟେ 1 ମାଇନସ୍ cos theta multiply କରିଦେବା ତାହେଲେ ଏଟା କଣ ହେଇଯିବ ନା a square minus b square ହେଇଯିବ, ବାସ୍ ବର୍ଗରେ କନଭର୍ଟ ହେଇଯିବ। ହେଲେ ଆମେ ରୁଟ୍ ଓଭରଟା ସହଜରେ କାଟିପାରିବା। ଦେଖ ମୁଁ କଣ କଲି ନା ତଳେ 1 ପ୍ଲସ୍ cos theta ଅଛି, ଗୋଟେ 1 ମାଇନସ୍ cos theta କୁ ମଲ୍ଟିପ୍ଲାଏ କରିଦେଲି। ଏବଂ ଯଦି ତଳେ ମଲ୍ଟିପ୍ଲାଏ କଲି 1 ମାଇନସ୍ cos theta, ତାହେଲେ ଉପରେ ମତେ ଗୁଣିବାକୁ ବାଉଣ୍ଡ, ମୁଁ ଉପରେ ଗୁଣିଲି 1 minus cos theta whole into 1 minus cos theta। ତଳେ ଗୋଟେ 1 minus cos theta multiply କଲି, ତାହେଲେ ତଳେ କଣ ହେଇଗଲା ନା a plus b whole into a minus b। କାହାର ଫର୍ମୁଲା ନା a square minus b square ର ଫର୍ମୁଲା, 1 square minus cos theta ର ସ୍କୋୟାର। ଉପରେ କହିଲା 1 minus cos theta whole into 1 minus cos theta, ତା ମାନେ 1 minus cos theta ର ବର୍ଗ। ବୁଝିପାରିଲ? ଆଚ୍ଛା ମୁଁ କଣ କଲି ପିଲେ ନା ପ୍ରଥମେ ଇଏ ନେଇଯିବି, ଆକୁ ଲେଖିଦେବି 1 minus cos theta ର ବର୍ଗ କେତେ ହବ? 1 minus cos theta ବର୍ଗ ପୁଣି ରୁଟ୍ ଓଭର ଅଲଗା ଅଲଗା କରିଦଉଛି। ତଳେ କେତେ ହେଇଛି ନା 1 minus cos square theta, ହେଲେ ଉପରେ ରୁଟ୍ ଓଭର କଟିଗଲା, କେତେ ହବ ନା 1 minus cos theta। ତଳେ କେତେ ହବ 1 minus cos square theta is କେତେ ଲେଖିବା କହିଲ? ଆମେ ଜାଣିଛେ ନା, ଏଇଠି ଲେଖୁଛି sin square theta plus cos square theta is equal to 1। ସେଇ ଅନୁସାରେ 1 minus cos square theta is equal to କେତେ? Sin square theta। ତ ମୁଁ 1 minus cos square theta is ଲେଖିଲି କେତେ ନା sin square theta। ଏର ରୁଟ୍ ଓଭର ଅଛି, ୟାର ରୁଟ୍ ଇଏ ନା ଟୋଟାଲ ରୁଟ୍ ଓଭର ଅଛି, କଟିନି। ହେଲେ କେତେ ଲେଖିବା ପୁଣି ନା 1 minus cos theta by ୟାର ଦେଖ ୟାର ବର୍ଗ ଥିଲା, ରୁଟ୍ ଓଭର କଟି 1 minus cos theta ହେଲା। ଏଠି 1 minus cos square whole root over ଅଛି, ହେଲେ ଏଟା 1 minus cos square theta is equal to sin square theta, sin square root over ହେଲା, କେତେ ହେଲା ନା sin theta। କଣ କରିବା ପୁଣି ଲିଭେଇ ଦଉଛି। ତାହେଲେ କେତେ ପାଇବା ନା 1 minus cos theta, ତାକୁ ଅଲଗା ଅଲଗା କରିଦବା। କାହିଁ ଗଲା ଅଲଗା କଲି? ଯେହେତୁ ଆମର ଦେଖ ପିଲେ ଏପଟେ କେତେ cosec theta cot theta ରେ କନଭର୍ଟ କରିବାର ଅଛି RHS, କ'ଣ କରିବା ନା ମୁଁ ଅଲଗା କରିଦେଲି, 1 by sin theta minus cos theta by sin theta। ଏଇଠି ଦେଖିବ ନା ଆମର RHS ରେ କ'ଣ ଦେଇଛି ପ୍ରୁଭ୍ କରିବାକୁ, ଯେହେତୁ ଦେଇଛି cosec theta ଆମେ କନଭର୍ଟ କରିବାକୁ ଅଛି, ତାହେଲେ ଆମେ ଏଠି ଅଛି sin theta, ଆମେ କ'ଣ କଲେ cosec theta କରିବା ନା ଅଲଗା ଅଲଗା କରିଦେଲେ ହେଇଗଲା କେତେ ନା 1 by sin ହେଲେ cosec theta minus cos theta by sin theta ଯୋଉ cot theta proof। ବୁଝିପାରିଲ ନା ବୁଝିପାରିଲନି? RHS cosec theta minus cot theta ରେ କନଭର୍ଟ କରିବାର ଅଛି। ମୁଁ କ'ଣ କଲି ନା ହରରେ ଗୋଟେ 1 minus cos theta into କରିଦେଲି। ହରରେ ଇଣ୍ଟୁ କରିବି ମାନେ ଲବରେ ମଧ୍ୟ ଇଣ୍ଟୁ କରିବି। ହେଲେ ଉପରଟା ହେଲା 1 minus cos theta ର ହୋଲ୍ ସ୍କୋୟାର, ଏଇଟା a square minus b square formula ପଡ଼ିଲା, ତାହେଲେ ହୋଲ୍ ବର୍ଗ ହେଇଗଲା। ଇଏ ବର୍ଗ କ୍ୟାନସଲ ହେଇଯିବ, ବର୍ଗ ଅଛି ରୁଟ୍ ଓଭର ଅଛି କ୍ୟାନସଲ ହେଇଯିବ। ତାହେଲେ ଉପରେ 1 minus cos theta ରହିଲା। ଏଠି 1 minus cos square theta is equal to sin square theta, sin square ବର୍ଗ ଉପରେ ଅଛି, ଏଠି ବର୍ଗ ଅଛି, ଏଠି ରୁଟ୍ ବର୍ଗମୂଳ ଅଛି, ତାହେଲେ କ'ଣ ହବ? ବର୍ଗମୂଳ କଟିଗଲେ sin theta ହେଇଯିବ। ତାହେଲେ 1 by sin theta is equal to cos theta by ଅଲଗା ଅଲଗା କରିଦେଲି, ମାଇନସ୍ ନେଇଗଲି, ଅଲଗା ଅଲଗା ଲେଖିଦେଲି। ହେଲେ 1 by sin theta is equal to cosec theta ଆଉ cos theta by sin theta is equal to cot theta। ବୁଝିପାରିଲ? ଆମେ ନେକ୍ସଟ ଯିବା ଆମର ଆଉ କିଛି ଉଦାହରଣକୁ। ପିଲେ, ଆଜି ଆମେ ଯେତୋଟି ଉଦାହରଣ ସମାଧାନ କଲେ ମୁଁ ଭାବୁଛି ତମେମାନେ ବୁଝିପାରିଥିବ। ଯଦି ବି କୌଣସି ଜାଗାରେ ତମେ ବୁଝିପାରୁନ ତାହେଲେ କମେଣ୍ଟ ବକ୍ସରେ ଦୟାକରି ମୋତେ ଲେଖିବ ଏବଂ ମୋତେ କମେଣ୍ଟରେ ଲେଖିଲେ ମୁଁ ତାର ଆଉ ଥରେ ସେଇ ବୋଧେ ସେଇ କ୍ଲାସ୍ ମୁଁ ଆଉ ଥରେ ରିପିଟେଡ଼ଲି ନେବି। କିନ୍ତୁ ତମ ଯେଉଁ ଜାଗାରେ ଅବୁଝା ହୋଇଛି ବା ମୁଁ କିଛି ତମକୁ ବୁଝେଇ ପାରି ତମ ଡାଉଟ୍ କ୍ଲିୟର କରିପାରିନି, ତ ମୋତେ ଦୟାକରି ଜଣେଇବ। ମୁଁ ଭାବୁଛି ବୁଝିପାରିଥିବ ବୋଲି। ମୁଁ ତମମାନଙ୍କ ପାଇଁ କିଛି ହୋମ୍ ଟାସ୍କ ଦେଇଛି, ତ ତମେ ଯେଉଁ ଦୁଇ ଚାରିଟା ଆମେ କଲେ ସେଇଭଳିଆ ମୁଁ ଦୁଇ ତିନିଟା ଦେଇଛି, ତୁମେ ସମାଧାନ କରିବ। ପ୍ରଥମ କୋଶ୍ଚିନ୍ ଦେଲି sec theta is equal to 13 by 5 ହେଲେ ପ୍ରମାଣ କରିବ 2 sin theta minus 3 cos theta by 4 sin theta minus 9 cos theta is equal to 3। ତୁମର ଦ୍ୱିତୀୟ ପ୍ରଶ୍ନ ରହିଛି tan to the power 4 alpha plus tan square alpha is equal to sec to the power 4 alpha minus sec square alpha ପ୍ରମାଣ କରିବା। ଆଉ ଗୋଟେ ପ୍ରମାଣ କଣ କରିବ ନା sec theta minus cos theta whole into cosec theta minus sin theta is equal to 1 by tan theta plus cot theta। ପିଲେ, ଯେତେବେଳେ କୌଣସି ଗୋଟେ କୋଶ୍ଚିନ୍ ଆମ ପାଖକୁ ଆସୁଛି, ଆମେ ଦେଖିବା ଯେ RHS କୁ ଦେଖିବ। RHS କୁ ଦେଖିକି ବା ଦକ୍ଷିଣ ପାର୍ଶ୍ୱ ଆମର ଦେଖିକି କଣ କରିବ ନା ଆମେ କଣ କଲେ ଆମେ ଏଇ ଟର୍ମ ପାଇବା। ଫର ଏକ୍ସାମ୍ପଲ ଦେଖ ପିଲେ, ଏଇଟା ତ ଜାଣିଛ sec theta 13 by 5, ତ ଏଠୁ sin theta cos theta ତମେ ସହଜରେ ପାଇଯିବ p by h ନେଇକି ବା କୌଣସି ଉପାୟରେ ଭ୍ୟାଲୁ ବାହାର କରିଦେବ, sin theta cos theta ମୂଲ୍ୟ ପାଇଗଲେ ପୁଟ୍ କରିଦେବ, ଆନ୍ସର ପାଇଯିବ ବା 3 ବୋଲି ପ୍ରୁଭ୍ କରିଦେବ। ଦେଖ, ଏଇଟା ଦେଖ, ଏଠି tan theta plus cot theta ଦେଇଛି, ତ କଣ LHS ରେ ଆମେ କଣ କଲେ ଏ sec theta term ଗୁଡା ସବୁ tan theta cot theta convert ହବ, ତାକୁ ମୁଣ୍ଡ ରଖିକି ତମେ ଦେଖିବ କଣ ହରା ହବ କି କଣ ଗୁଣା ହବ କି କିଭଳି ଭାବେ ମାନେ sec theta କୁ ଆମେ କେମିତି କନଭର୍ଟ କରିପାରିବା। ଚେଷ୍ଟା କର, ଯଦି କୋଉଠି ଝୁଣ୍ଟିବ ତ ପୁଣି ମୁଁ ନିଶ୍ଚିତ ଭାବରେ ଏହାର ସଲ୍ଭ କରିବି। Thank you. ମୁଁ ଭାବୁଛି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ହେବ ବା ତୁମର କିଛି ଡାଉଟ୍ କ୍ଲିୟର ହେବ। ତେଣୁ ଯଦି କୌଣସି ଅବୁଝା ରହିଛି ମୋତେ ଜଣେଇବ। Thank you.